ଯେତେବେଳେ ଆସିବ ନା, ତାକୁ କେହି ବି ଅଟକେଇ ପାରିବେନି। ଯେମିତି ବି ହଉ ଖୋଜି ଖୋଜି ନେଇଯିବ ଯମ। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଏହି ଘଟଣା। ବର୍ଷକ ଆଗରୁ ସ୍ତ୍ରୀର ଜୀବନ ଯାଇଥିଲା। କୁନି କୁନି ଛୁଆ ଦିଟା ମା ଛେଉଣ୍ଟ ହୋଇଯାଇଥିଲେ। ବାପା ମା ଦୁହିଁଙ୍କର ସ୍ନେହ ଦେଇ ବାପା ଛୁଆ ଦୁଇଟିଙ୍କୁ ବଞ୍ଚେଇ ଆସିଥିଲେ। ହେଲେ ଦୈବ ଏତେ ନିଷ୍ଠୁର ସାଜିଲା ଯେ ମା ପରେ ପରେ ବାପାଙ୍କୁ ବି ନେଇଗଲା। କୁନି କୁନି ପିଲା ଦିଟାଙ୍କୁ ଅନାଥ ସଜେଇ ଦେଲା। ହଦଶ ବନ୍ଧୁ, ବାପାକୁ ନେବା ପାଇଁ ଯେମିତି ପିଛା କରି ଆସିଥିଲା ଯମ। ପ୍ରଥମେ ପଲ ପଲ ମହୁମାଛି ତାଙ୍କୁ ଘାଇଲା କରି ପକାଇଥିଲେ। ଜୀବନ ବଞ୍ଚାଇବା ଆଶାରେ ଯେତେବେଳେ ସେ ପାଣି ଭିତରକୁ ଡେଇଁ ପଡ଼ିଥିଲେ, ସେଇ ପାଣି ବି ତାଙ୍କୁ ବଞ୍ଚାଇ ପାରିନଥିଲା, ବରଂ ଯମ ସାଜି ବୁଡ଼େଇ ବୁଡ଼େଇ ମାରି ଦେଇଥିଲା।
ମୋର୍ ଭାଇ ଆଜ୍ଞା, ଇରା 7-8 ଲୋକ ଗାଁର ସବେ ମିଶିକିରି ମାଛ ମାରି ଯାଇଥିଲେ।
କେନ୍କେ?
ଆମର୍ ପାଖର ଗୋଟେ କଣ୍ଟା ଅଛି, ସେନେ ସେମାନେ ଠିକା ନେଇକିରି ମାଛ ଛାଡ଼ିଛନ୍। ହେଲେ ଏଇଟା ପାଏନ୍ ଟିକେ ଅଟଲା ବେଲେ ମାଛ ମାରମୁ କହୁଥିଲେ ଆଉ ଯାଇଥିଲେ ସଭେ। ହେଲେ ସେ ଭିତରେ ସଭେ ପାଏନ୍ନେ ମାଛ ମାରୁଥିଲେ। ହଠାତ୍ ମହୁମାଛି ଆସିଲେ ଉପରଆଡ଼ୁ ଆଉ ସବକେ ଚାବଲେ। ବେଲେ ଯିଏ ବାହାରକେ ବାହାରବାର କଥା ଭାଗିଦେଲେ, ଆଉ ଇଏ ବଞ୍ଚବାର୍ ଲାଗି ପାଏନ୍ ଭିତରେ ବୁଡ଼ିଗଲା। ତାରପରେ ମହୁମାଛି ଟିକେ କମଲେ ବେଲେ ସେ ଘରକେ ଗଲେ ସଭେ, ଦେଖିଲେ କିଏ ଅଛେ କିଏ ନି ନଟା। ତାପରେ ତାକେ ନି ପାଇଲେ, ସେନୁ ଭାବଲେ ପାନି ଭାଲ ବୁଡ଼ିଥିବା କହିକିରି ଗଲେ ଆଉ ଖୋଜିଲେ ବେଲେ ସେ ଭିତରେ ବୁଡ଼ିକିରି ଥିଲା ସେ। ଆଉ ତାକୁ ବାହାର କଲେ ଆଉ ହସ୍ପିଟାଲ ଆଣିଲୁ।
ଡେଥ୍ କରି?
ହଁ।
ହଁ ଦର୍ଶକ ବନ୍ଧୁ, ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁସୁମୀ ପଞ୍ଚାୟତ କୁସୁମୀ ଫାଣ୍ଡି ଅଧୀନସ୍ଥ ବ୍ରାହ୍ମଣୀ ଦେଇ ଗାଁର ବିବାହିତ ଯୁବକ ନୀଳାଦ୍ରି ମୁଣ୍ଡା, ବୟସ ମାତ୍ର 28 ବର୍ଷ, ନିଜ ଗାଁ କୁଦରମୁଣ୍ଡା ପୋଖରୀକୁ ଗାଁର କିଛି ଯୁବକଙ୍କ ସହିତ ମିଶି ମାଛ ମାରିବାକୁ ଯାଇଥିବା ବେଳେ ଅତର୍କିତ ଭାବରେ ମହୁମାଛି ସେମାନଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ଜୀବନ ବିକଳରେ ଦୌଡ଼ିଯାଇ ପୋଖରୀ ଭିତରେ ପଶିଯାଇ ବୁଡ଼ି ଯାଇଥିଲେ ଏହି ଯୁବକ ଜଣକ। ଅବସ୍ଥା ଗୁରୁତର ହେବାରୁ ତାଙ୍କ ପରିଜନ କୁଚିଣ୍ଡା ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ଦେଖି ମୃତ ଘୋଷଣା କରିଥିଲେ। ତେବେ ଦୁଃଖ ଓ ପରିତାପର ବିଷୟ ଯେ ଗତ ବର୍ଷ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ସ୍ୱାମୀଙ୍କର ପାଣିରେ ବୁଡ଼ି ମୃତ୍ୟୁ ଘଟିଛି। ବର୍ତ୍ତମାନ ତାଙ୍କର ଦୁଇ ପିଲା ଅନାଥ ହୋଇଯାଇଛନ୍ତି, ଯେଉଁ ଘଟଣା ପୁରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ସେପଟେ ମହୁଲପାଲି ଥାନା ପୋଲିସ ଡାକ୍ତରଖାନାରେ ପହଞ୍ଚି ତଦାରଖ କରି ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇ ପୋଲିସ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। କୁଚିଣ୍ଡାରୁ ଚତୁର୍ଭୁଜ ଜୟପୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।